ସୁଭଦ୍ରା ଯୋଜନାର ଫୋର୍ଥ କିସ୍ତି କେବେ ମିଳିବ ଆଉ କେଉଁ ଡେଟ୍ରେ ମିଳିବ, ଏଇ କଥା ଜାଣନ୍ତୁ। ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଯେଉଁମାନେ ସବୁ ମହିଳା ଫର୍ମ ଆପ୍ଲାଏ କରିଥିଲେ, ବହୁତ ମହିଳାଙ୍କ ଫର୍ମ ଅଣ୍ଡର ପ୍ରୋସେସ୍ ଅଛି। ଏଇ ଅଣ୍ଡର ପ୍ରୋସେସ୍ଟି କ'ଣ? ଅଣ୍ଡର ପ୍ରୋସେସ୍ ରହିଲେ ଟଙ୍କା ଆପଣମାନେ ପାଇପାରିବେ କି ନାହିଁ? ତ ଆଜିକା ଡେଟ୍ରେ ଯେମିତିକି ସରକାର କହିଛନ୍ତି କୋଟିଏ ମହିଳାକୁ ଟଙ୍କା ମିଳିବ, ତ ତିନୋଟି କିସ୍ତି କରିକି ସେ ଅଲରେଡ଼ି 80 ଲକ୍ଷ ମହିଳାଙ୍କୁ ଦେଇ ଦେଇଛନ୍ତି। ବାକି ଯେଉଁ 20 ଲକ୍ଷ ମହିଳା ପାଇପାରିନାହାନ୍ତି, ସେ 20 ଲକ୍ଷ ମହିଳା ଟଙ୍କା କେବେ ପାଇବେ, ଏଇ କଥା ଜାଣିବା ପାଇଁ ଆପଣମାନେ ଭିଡ଼ିଓରେ ନିଶ୍ଚିତ ଭାବେ ରୁହନ୍ତୁ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ସୁନ୍ଦର ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ରେ ଥାର୍ଡ଼ କିସ୍ତି ବହୁତ ହିଁ ହିତାଧିକାରୀଙ୍କ ମହିଳାଙ୍କ ଖାତାକୁ ଟଙ୍କା ଚଢ଼ିଲାନି। ଅଣ୍ଡର ପ୍ରୋସେସ୍ ଥାଇ ମଧ୍ୟ ଟଙ୍କା ଚଢ଼ିଲାନି। କାହିଁକି ଚଢ଼ିଲାନି, କାରଣ କ'ଣ ଆଉ କେବେ ଚଢ଼ିବ, ଆସିବ କି ଆସିବନି ଟଙ୍କା, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, କଥା ରହିଛି ଅଣ୍ଡର ପ୍ରୋସେସ୍। ମୋର ଏଇଠି ଗୋଟେ ସାଙ୍ଗର ଅଣ୍ଡର ପ୍ରୋସେସ୍ ଥିଲା। ତାର 24 ତାରିଖରେ ଆମର ଥାର୍ଡ଼ କିସ୍ତି ମିଳିଥିଲା। 24 ତାରିଖର ଦିନ 12ଟା ଯାଏ ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା। ବାକି 4ଟା ବେଳକୁ ତାର ଆକାଉଣ୍ଟରେ ଟଙ୍କା ଚଢ଼ିଗଲା। ତ ଏଇଠି ସରକାର ଆମର କିଛି ଭୁଲ ନାହିଁ। ସରକାର ବାକି ଅଣ୍ଡର ପ୍ରୋସେସ୍ ଅଛି ମାନେ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣଙ୍କର ଟଙ୍କା ନିଶ୍ଚିତ ଆସିବ ଆପଣଙ୍କ ଖାତାକୁ। ବାକି ସେଇଟା ସରକାରଙ୍କ ହାତରେ କଥା। ସେ ମାନେ ଅଣ୍ଡର ପ୍ରୋସେସ୍ ମାନେ ସେ ଭେରିଫାଏ କରୁଛନ୍ତି ଆପଣଙ୍କର ଡକ୍ୟୁମେଣ୍ଟକୁ। କି ଜାଣିଛି, ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଫର୍ମ ମାନେ ମହିଳା କୋଟିଏ 40ରୁ 45 ଲକ୍ଷ ଆପ୍ଲାଏ କରିସାରିଛନ୍ତି। ତ ସେଥିମଧ୍ୟରୁ କିଛି କାହାର ଭୁଲ ତ୍ରୁଟି ପାଇଁ ରିଜେକ୍ଟ ହେଇଯାଇଛି। ଆଉ ଯେଉଁ ବାକି କୋଟିଏ ମହିଳାଙ୍କୁ ଦେବେ ସରକାର କହିଛନ୍ତି, ସେ ତ ଏକାଥରେ ଦେଇନାହାନ୍ତି, ଗୋଟିଏ ଗୋଟିଏ କରି ତିନୋଟି ଫେଜ୍ରେ ଟଙ୍କା ପଠେଇଛନ୍ତି। ଯାହା ଆକାଉଣ୍ଟରେ ଟଙ୍କା ଚଢ଼ିଗଲା ବାକି ସେ ପାଇଗଲା, ଯାହାର ନ ଆସିଲା ସେ ପାଇଲାନି। ତ ପୁଣି ମୁଁ ମୋ ପାଖରେ ଯେଉଁ ସୂଚନା ଅଛି, ତ ଡିସେମ୍ବରରେ ଫୋର୍ଥ ଫେଜ୍ରେ ବାକି ଆଉ 20 ଲକ୍ଷଙ୍କୁ, 20 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ସେମିତି କିଛି ନାହିଁ ଯେ ଅଣ୍ଡର ପ୍ରୋସେସ୍ ଅଛି ମାନେ, ମୋର ବହୁତ ସାରା ସାଙ୍ଗଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ବାକି ଆମେମାନେ କେହି ବି ପାଇନୁ ବି, କେହି କେହି ବି ପାଇଯାଇଛନ୍ତି। ତ ସେମିତି କଥାରେ ଗଭର୍ଣ୍ଣମେଣ୍ଟର ସେମିତି କିଛି ନାହିଁ ଯେ କିଏ ପ୍ରଥମେ ଫର୍ମ ପକେଇଛି, କିଏ ସେକେଣ୍ଡରେ ଫର୍ମ ପକେଇଛି, ସେମିତି କିଛି ନାହିଁ। ବାକି ତାଙ୍କ ହାତରେ ଯାହା ପଡ଼ୁଛି, ଯାହା ଆକାଉଣ୍ଟ ପଡ଼ୁଛି, ତାକୁ ପଠେଇ ଦେଉଛନ୍ତି। ଯାହାକୁ ନ ଯାହା ତାଙ୍କ ହାତରେ ଯାହା ଆକାଉଣ୍ଟ ଇଏ ନ ପଡ଼ୁଛି, ତା ଖାତାକୁ ଟଙ୍କା ଚଢ଼ି ପାରୁନି। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ ସମସ୍ତଙ୍କୁ ଟଙ୍କା ମିଳିବ, କେହି ବ୍ୟସ୍ତ ହେବାର ନାହିଁ। ତ ଫୋର୍ଥ ଫେଜ୍ରେ ମୋର ଆଶା ନିହାତି ଭାବେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବା ୱିଥ୍ ମାନେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବି ଟଙ୍କା ମିଳିପାରେ। ତାପରେ ଆମର ଅଫଲାଇନ୍ ଭେରିଫିକେସନ୍ ବି ଏବେ ଚାଲିଛି। ଘର ଘରକା ଆସିକି ଯେଉଁମାନେ ରିଜେକ୍ଟ ହେଇଯାଇଛି ଯାହାର ଫର୍ମ, ଘର ଘରକା ଆସି ଅଫିସର ମାନେ ବି ଭେରିଫାଏ କରୁଛନ୍ତି କେମିତି କ'ଣ ହେଇପାରିବ, ସେମାନେ କାହିଁକି ଟଙ୍କା ପାଇପାରିନାହାନ୍ତି ଆଉ କେମିତି ଟଙ୍କା ପାଇବେ। ବାକି ମୋର ଆଶା ସମସ୍ତଙ୍କୁ ଟଙ୍କା ମିଳିବ ନିଶ୍ଚିତ ଭାବେ। ଭିଡ଼ିଓଟି ଭଲ ଲାଗିଲେ ଏଗେନ୍ କହିଦେଉଛି, ଲାଇକ୍ଟେ ନିଶ୍ଚିତ କରନ୍ତୁ।